ମଦ ଜବତ କରିବା ବେଳେ ଅପ୍ରୀତିକର ପରିସ୍ଥିତି। ଟିମ୍କୁ ପ୍ରତିରୋଧ କରିବା ବେଳେ ପୋଲିସ ଓ ଅବକାରୀ ବିଭାଗର ମାଡ଼ରେ ଜଣେ ଆହତ ହୋଇଛନ୍ତି। କୋରାପୁଟ ସଦର ଥାନା ଡେଙ୍ଗା ଜାନିଗୁଡ଼ା ଗାଁରେ ଚୋରା ମଦ ବ୍ୟବସାୟକୁ ଧରିବା ଲାଗି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଥିଲା। ଚଢ଼ାଉକୁ ବିରୋଧ କରିବାରୁ ମଦ ବ୍ୟବସାୟୀ ଓ ପୋଲିସ ଟିମ୍ଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପୋଲିସ ଓ ଅବକାରୀ ଟିମ୍ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିବାରୁ ଗାଁର ଜଣେ ବୟସ୍କ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ପିଠିରେ କଳା ଦାଗ ହୋଇ ମାଡ଼ ଚିହ୍ନ ସ୍ପଷ୍ଟ ଦେଖାଯାଉଛି। ଆହତ ବ୍ୟକ୍ତିଙ୍କୁ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଛି। ଅବକାରୀ ଓ ପୋଲିସ ବିଭାଗର ଚଢ଼ାଉ ବେଳେ 250 ଲିଟରରୁ ଅଧିକ ମଦ ପାଉଚ ସହ ମଦ ରନ୍ଧା ସାମଗ୍ରୀ ମଧ୍ୟ ଜବତ କରାଯାଇଛି। 4 ମହିଳା ଓ 4 ପୁରୁଷଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚାଲିଛି।
ଆମର ଭାଇକୁ ଆଜି ପୋଲିସ ମାନେ ଆସିକରି ବାଡ଼ିଆ ପିଟା କରି ଶୋଇଲା ଲୋକ, ଆମେ ବି ଜାଣିନଥିଲୁ କ'ଣ ପାଇଁ ମାରିଲେ, କ'ଣ ମଦ ବିଷୟରେ ମାରିଲେ, କ'ଣ ଯାହାକୁ ହେଲେ ଆରେଷ୍ଟ କରିଥାନ୍ତେ ନା। ସେମାନେ ମନ ଇଚ୍ଛା ପିଟି କରି ଦାଦାଗିରି ହିସାବରେ ସେମାନେ ଧରିକରି ଥାନାକୁ ଆଣିଲେ ଆଉ ଆମ ଭାଇକୁ ମାରିକରି ଛାଡ଼ିକରି ଆଇଲେ। ଗିରଫ 10 ଜଣଙ୍କୁ କରାହେଇଛି ଗିରଫ।
ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ପୋଲିସ ତରଫରୁ ଗୋଟେ ମିଳିତ ଚଢ଼ଉ ହେଇଥିଲା। ଏଇଟା ବହୁତ ଦିନ ଧରି ଅଭିଯୋଗ ଥିଲା ଯେ ସେଠି ବହୁତ ଏକ୍ସାଇଜ୍ କାରବାର ଚାଲିଛି। ତେଣୁ ଆମର ସଦର ଏରିଆ ପୋଲିସ ଷ୍ଟେସନ ଏବଂ ଏକ୍ସାଇଜ୍ କୋରାପୁଟ ସବୁ ମିଳିତ ଚଢ଼ଉ କରାଯାଇଛି। ତହିଁରେ ଆମର ସମୁଦାୟ 8 ଜଣକୁ ଆପ୍ରେହେଣ୍ଡ ଆମେ କରିଛୁ।